ଗାଡ଼ି ନମ୍ବରରେ ଆଧା ଘଣ୍ଟା ପୂର୍ବରେ ବଲାଙ୍ଗୀରରେ ଆଉ ଗୋଟେ we bill generate ହେଇଛି। ଏଇଟା ରାଉରକେଲାରେ ଚେକିଂ ହେଉଥିଲା ବେଳେ ଜଣାପଡ଼ିଲା। ତ ସେଇଠି ଆମକୁ ଡାଉଟ୍ ହେଲା। ଡାଉଟ୍ ଯେତେବେଳେ ହେଲା, ସେ ସିଷ୍ଟମରେ ଯାଇକି ସେ ଗାଡ଼ିର ରିଲେଟେଡ୍ ଯେତେ ଇନଫର୍ମେସନ୍ ଆମର ଅନଲାଇନ୍ ସିଷ୍ଟମରେ ଥିଲା, ଆପଣମାନେ ଜାଣିଛନ୍ତି ଜିଏସଟିରେ ସବୁ କିଛି ଅନଲାଇନ୍ ଅଛି। ଯେ ବି ଇନଫର୍ମେସନ୍ ଅନଲାଇନ୍ରେ ଆମର ଥିଲା, ସେ ଗାଡ଼ି କେଉଁ କେଉଁ ଫର୍ମ ୟୁଜ୍ କରିଛି, ସେ ଯେଉଁ ଫର୍ମ ୟୁଜ୍ କରିଛି, ସେ ଫର୍ମ କେଉଁ ଫର୍ମ ମାନଙ୍କ ସାଙ୍ଗରେ ବିଜନେସ୍ କରିଛି, ଏସବୁ ଆମେ ଡିଟେଲ ଯେତେବେଳେ ପୁରା ନେଟୱାର୍କର ଆନାଲିସିସ୍ କଲୁ, ତ ଆମ ସନ୍ଦେହ ଘେରରେ ପାଖାପାଖି 100ଟା ଡିଲର ଆସିଲେ। ତ ଆଉ ତାପରେ ଆମେ ଯଦି ଡିଲରରେ ସବୁ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଚେକ୍ କଲୁ, ଆମେ ଦେଖିଲୁ ପ୍ରାୟ ସବୁ ଡିଲର ରିସେଣ୍ଟଲି ରେଜିଷ୍ଟର ହେଇଥିଲେ। ରେଜିଷ୍ଟର ହେଲା ପରେ ହଠାତ୍ ବହୁତ ବେଶୀ ଭଲ୍ୟୁମ୍ର ବିଜନେସ୍ ଟର୍ନ ଓଭର ବହୁତ ବଢ଼ି ଯାଇଥିଲା, ଯେଉଁଟାକି ଆଉ ବେଶୀ ସନ୍ଦେହାତ୍ମକ ହେଲା ଆଉ ଡାଉଟଫୁଲ୍ ଲାଗିଲା। ତାପରେ ଆମେ ଗୋଟେ ନଭେମ୍ବର ମାସରେ ଗୋଟେ ଷ୍ଟେଟ୍ ୱାଇଡ୍ ଭେରିଫିକେସନ୍ କଲୁ, ଏସବୁ ଡିଲରକୁ ଫିଜିକାଲି ଯାଇକି ଚେକ୍ କଲୁ। ଚେକ୍ କଲା ପରେ ଆମେ ବହୁତ ବଡ଼ ଧରଣର ଗୋଟେ ରାକେଟ୍ ଆମେ ଡିଟେକ୍ଟ କରିପାରିଲୁ। ଯେଉଁ ରାକେଟ୍ ଥିଲା କି ଏସବୁ ଷ୍ଟାଣ୍ଡାର୍ଡ ମଡସ୍ ଅପରେଣ୍ଡି ଅଛି ଜିଏସଟିର, କି ଫେକ୍ ଡିଲର ତିଆରି କରିବେ, ତାପରେ ଫେକ୍ ଡିଲର ତିଆରି କଲା ପରେ ଗୋଟେ ସର୍କୁଲାର ଟ୍ରେଡିଂ ଯାହାକୁ କୁହାଯାଏ, କି ନିଜ ଭିତରେ ଦେଖାଇବେ ଫେକ୍ ଟ୍ରାଞ୍ଜାକ୍ସନ୍, କିଣିବେ ଫେକ୍ ଇନଭଏସ୍ ଜେନେରେଟ୍ କରିକେ, ତାପରେ ବିକ୍ରି ମଧ୍ୟ କରିବେ ଫେକ୍ ଇନଭଏସ୍ ମାଧ୍ୟମରେ, input tax credit pass on କରିବେ, ଆଭେଲ୍ କରିବେ, ପାସ୍ ଅନ୍ କରିବେ। ସେଇ ମୋଡସ୍ ଅପରେଣ୍ଡିରେ ଆମେ ଗୋଟେ ବିରାଟ ନେଟୱାର୍କ ଧରା ପଡ଼ିଲା। ଆଚ୍ଛା, ୟା ଭିତରେ ଆମେ ଦେଖିଛୁ କି ଆଗେ ଯେମିତି ମୋଷ୍ଟଲି ଆମେ ଇନିସିଆଲ ଷ୍ଟେଜରେ ଦେଖିଥିଲୁ ରାଉରକେଲାରେ ସୀମିତ ଥିଲା, ମୋଷ୍ଟ ଅଫ୍ the Rourkela, Jharsuguda ଏରିଆରେ ସୀମିତ ଥିଲା ଏସବୁ ଯେ fake invoice, fake dealer racket ଗୁଡ଼ାକ। ଯେତେବେଳେ ଆମେ ରାଉରକେଲା ଏରିଆରେ ଆମେ ଆମର ସର୍ଭେଲାନ୍ସ ଟିକେ ତନାଘନା ବେଶୀ କଲୁ, ଏବେ ଏ ପୁରା ଷ୍ଟେଟ୍ରେ ଅନ୍ୟ ଆଡ଼େ କରିବା ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ଏବେ ବିଭିନ୍ନ ଷ୍ଟେଟ୍ର ବିଭିନ୍ନ ଜିଲ୍ଲାମାନଙ୍କରେ ବି ଆମେ ଦେଖିଲୁ ଏସବୁର ଡିଲର ସବୁ ତିଆରି ହେଇଯାଇଛନ୍ତି। ତ ଏ ଯେତେବେଳେ ଆମେ ଡିଟେଲ ଇନଭେଷ୍ଟିଗେସନ କଲୁ, ତ ଗୋଟେ ଆମେ ଦେଖିଲୁ 12ଟା ଫର୍ମ ଏ ଯେ ତିଆରି କରିଥିଲେ, ଆମର ପାଞ୍ଚ ଜଣ ମାଷ୍ଟର ମାଇଣ୍ଡ ଥିଲେ ଆଉ ଆସୋସିଏଟ୍ ଥିଲେ। ସେଇ 12ଟା ଫର୍ମ ମିଶିକି 40 କୋଟି ଟଙ୍କାର ଜିଏସଟି ଚୋରିର ଗୋଟେ ଆମେ ପୁରା ଇନଭେଷ୍ଟିଗେସନ ଚାଲିଛି ଯେ ଗୋଟେ 12ଟା ଫର୍ମରେ ଗୋଟେ ଗ୍ରୁପରେ ଆମେ ଯେତେବେଳେ ଦେଖିଲୁ 40 କୋଟି ଟଙ୍କାର ଜିଏସଟି ଚୋରି ଆମକୁ ଧରା ପଡ଼ିଛି। ତ ଯେ ଏକ୍ୟୁଜ ମାନେ ଥିଲେ, ତାଙ୍କର ନାଁ ହେଲା ସ୍ମୃତି ରଞ୍ଜନ ମହାନ୍ତି, ସୌମ୍ୟ ରଞ୍ଜନ ମହାନ୍ତି ଆଉ ରାଜୀବ ମିଶ୍ରା। ଏ ତିନି ଜଣ ଲୋକଙ୍କୁ ଆମେ ଗଲା କାଲି ଦୁଇ ଜଣଙ୍କୁ ଆମେ ରାଉରକେଲାରୁ ଆଉ ଜଣକୁ କଟକରୁ ଆମେ ଆରେଷ୍ଟ କରିଛୁ। କାଲି ରାତ୍ରିରେ ଆମେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରୁଛୁ ଆଉ ତାପରେ କାଲି ରାତିରେ ତାଙ୍କୁ ଜେଲ୍ ପଠାହେଇଛି। ଏ ମାଷ୍ଟରମାଇଣ୍ଡ ଆଉ ଦୁଇ ଜଣ ଲୋକ ଥିଲେ, ଯେ କି ବେସିକାଲି ଆମେ କହିବୁ ସେ ଯେ ମାଷ୍ଟର ବ୍ରେନ୍, ମେନ୍ ବ୍ରେନ୍ ଥିଲେ, ସେ ଦୁଇ ଜଣ ହେଲେ ଶିବରାମ ପାତ୍ର, ସେ ରାଉରକେଲାରେ ଜଣେ ଜର୍ଣ୍ଣାଲିଷ୍ଟ ବାଇ ପ୍ରଫେସନ, ଆଉ ଜଣେ ଅଛନ୍ତି ଅଙ୍କିତ ଅଗ୍ରୱାଲ, ସେ ମଧ୍ୟ ରାଉରକେଲାର। ଇଏ ଦୁଇ ଜଣ ଏବେ ବି ଆବସ୍କଣ୍ଡିଂ ଅଛନ୍ତି। ଆମର ବହୁତ ଶୀଘ୍ର ଏ ଦୁଇ ଜଣଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବାକୁ ଯାଉଛୁ। ତାପରେ ଯେ ତିନି ଜଣଙ୍କୁ ଆମେ ଆରେଷ୍ଟ କଲୁ, ତା ଭିତରୁ ଜଣେ ଯେ ସୌମ୍ୟ ରଞ୍ଜନ ମହାନ୍ତି, ସେ senior branch manager HDFC life insurance କମ୍ପାନୀରେ ରେଗୁଲାର ଏମ୍ପ୍ଲୟି ଅଛନ୍ତି। ଏ ପାଞ୍ଚ ଜଣ ଯେ ଆରେଷ୍ଟ ହେଇଛନ୍ତି, ପାଞ୍ଚ ଜଣ ଭିତରେ ତିନି ଜଣଙ୍କୁ ଯେ ଆମେ ଆରେଷ୍ଟ କଲୁ, ଏ ରାକେଟର ଟୋଟାଲ 20 କୋଟି ଟଙ୍କାର fake invoice purchase ITC avail କରାହେଇଛି 84 କୋଟି ଟଙ୍କାର ଫେକ୍ ଇନଭଏସ୍ ମାଧ୍ୟମରୁ। ତାପରେ 115 କୋଟି ଟଙ୍କାର ଫେକ୍ ଇନଭଏସ୍ ଜେନେରେଟ୍ କରାହେଇଛି ବିକ୍ରି କରିବା ପାଇଁ, ଆଉ 21 କ୍ରୋରର ଫେକ୍ ITC pass on କରାହେଇଛି। ଟୋଟାଲ ଫେକ୍ ଇନଭଏସ୍ ହେଲା 200 କୋଟି ଟଙ୍କାର ଫେକ୍ ଇନଭଏସ୍ ମାଧ୍ୟମରେ ପୁରା ରାକେଟ ଯେ ରଚନା କରାଯାଇଥିଲା, ଟୋଟାଲ 200 କୋଟି ଟଙ୍କାର ଫେକ୍ ଇନଭଏସ୍ ଜେନେରେଟ୍ କରିକି। ଇନଫ୍ୟାକ୍ଟ ଆମେ ଗୋଟେ ଭଲ କଥା ହେଲା କି ଆମେ ଏ ଯେ ରାକେଟକୁ ଇନିସିଆଲ ଷ୍ଟେଜରେ ଧରି ଦେଇଛୁ। ମୋଷ୍ଟ ଅଫ୍ ଏ ଫର୍ମ ଯେଉଁମାନେ ଅଛନ୍ତି, ଲାଷ୍ଟ 4-5 ମାସ ଭିତରେ ରେଜିଷ୍ଟ୍ରେସନ କରିଛନ୍ତି। ଏତେ ଦିନ ଭିତରେ କମ୍ କମ୍ ଆମାଉଣ୍ଟରେ ଫେକ୍ ବିଲିଂ ଏଟସେଟ୍ରା କରିପାରିଛନ୍ତି। ଯଦି ଆଉ ଲେଟ୍ ହେଇଥାନ୍ତା, ତାହେଲେ ଆଉ ଆମାଉଣ୍ଟ ବହୁତ ବେଶୀ 700-800 କୋଟି ଟଙ୍କା ପର୍ଯ୍ୟନ୍ତ ଯାଇଥାନ୍ତା। ସେଥିପାଇଁ ଏଇଟା ଆମର ଏନଫୋର୍ସମେଣ୍ଟ ଅଫିସର ମାନେ ନିଶ୍ଚୟ ତାଙ୍କୁ ଆପ୍ରିସିଏଟ୍ କରିବା ଦରକାର। ଇନିସିଆଲ ଷ୍ଟେଜରେ ଆମେ ୟାକୁ ଧରିପାରିଛୁ। ଆମେ ଯେତେବେଳେ ୟାର ଡିଟେଲ ଇନଭେଷ୍ଟିଗେସନ କଲୁ, ତ ଯେ କେସ୍ ବୁକ୍ ହେଇଛି, ସେ କେସ୍ ହେଇଛି, it's a cognizable and non bailable offence, ଯେହେତୁ ଏଟା 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅଛି, under section 132(1) B, C and I of IGST 2007, read with section 132(5). Basically this এটা relate କରୁଛି issue of invoices without supply of goods leading to wrongful availment of utilization of ITC. ଏଠି 12ଟା ଫର୍ମ ଯେଉଁମାନେ ଥିଲେ, ଏନଫୋର୍ସମେଣ୍ଟ ୱିଙ୍ଗର ନଜରକୁ ଯେତେବେଳେ ଆସିଲା, ଆମେ ୟାର ଡେଟା ଆନାଲିଟିକ୍ସ, ଆମର ଏବେ ଗୁଡ଼ାଏ ଟୁଲ୍, IT tool ଗୁଡ଼ାକ ଡେଭଲପ୍ କରାହେଇଛି, ଜିଏସଟିଏନ୍ ତରଫରୁ ଦିଆହେଇଛି, ଆମେ ଆମ ଲେଭେଲରେ ବି କରୁଛୁ। Huge amount of data which is available with us, ତାକୁ ଆନାଲାଇଜ କରିବା ପାଇଁ ବିଭିନ୍ନ ଟାଇପ୍ର ଲଜିକ୍ ଦେଇକି ଆଣ୍ଡ ଯେ ବି ଆମର ଡାଉଟଫୁଲ୍ କେସ୍ ଗୁଡ଼ାକ ହେଉଛି, ସର୍ଟଲିଷ୍ଟ କରିକି ଆମେ ତାକୁ ସବସିକ୍ୱେଣ୍ଟଲି ଫିଲ୍ଡ ଭେରିଫିକେସନ୍ କରୁଛୁ। ଏସବୁ କାମ ଆମର ଏଠି ଅଫିସରେ ହେଇଛି, ହେଡ୍ ଅଫିସରେ। ତାପରେ ଆମେ ଫିଲ୍ଡ ଲେଭେଲରେ ଆମେ ଅଫିସର ମାନଙ୍କୁ ପଠାଇକି ତା ଫିଜିକାଲ ଭେରିଫିକେସନ୍ କରୁଛୁ। ଏଇ ଯେ ମୋଡସ୍ ଅପରେଣ୍ଡି ହେଇଛି, 100ଟା ଫର୍ମ ଯୋଉଟା ଆମେ ଦେଖିଲୁ, ସେ ଆଗରୁ ବି ଯେମିତି ଅଛି କି ଅନଏମ୍ପ୍ଲଏଡ୍ ୟୁଥ୍ କିମ୍ବା house wife, farmer, senior citizen, rickshaw pullers, daily wage workers, ଏମାନଙ୍କୁ ଝାଂସା ଦେଇକେ କିମ୍ବା ପ୍ରଲୋଭନ, ପଇସାର ପ୍ରଲୋଭନ ଦେଇକେ କି ଚାକିରି କରାଇଦେବ ଏଇ କହିକେ ତାଙ୍କର ଡକ୍ୟୁମେଣ୍ଟ ଗୁଡ଼ା କଲେକ୍ଟ କରାହେଉଛି, ଯେମିତି ପ୍ୟାନ୍ ନମ୍ବର, ଆଧାର ନମ୍ବର, ତାପରେ ଆଇଡି ଯେ ଫଟୋ ଆଉ ଯେ ବି ଡକ୍ୟୁମେଣ୍ଟ ହେଲା, ସେଗୁଡ଼ା କଲେକ୍ଟ କରାଯାଇକି ତାଙ୍କର ରେଜିଷ୍ଟ୍ରେସନ କରାହେଉଛି। ରେଜିଷ୍ଟ୍ରେସନ କରିକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଗୋଟେ ତିଆରି କରାହେଉଛି। ଆମେ ଆଉ ଗୋଟେ ଦେଖିଲୁ ଯେ ବ୍ୟାଙ୍କ ଆକାଉଣ୍ଟରେ ଯେ ମୋବାଇଲ ନମ୍ବର ଦିଆହେଉଛି, ଗୋଟେ ଏମାନେ ଗୋଟେ ସିମ୍ କାର୍ଡ କିଣି ଦେଉଛନ୍ତି ସେ ଲୋକ ନାଁରେ, ସେ ସିମ୍ କାର୍ଡ ବି ତା ନିଜ ପାଖରେ ରଖୁଛନ୍ତି କି ଯଦି OTP ଆସିଲା କି ଆଉ କ'ଣ ବ୍ୟାଙ୍କରୁ ଆଲର୍ଟ ଆସିଲା, ସେ ବି ସେ ମାଷ୍ଟରମାଇଣ୍ଡ ସେ ନିଜେ ପାଇବ। ଆଉ ଯେ ଆମେ 12ଟା ବାହାରେ ଆଉ ଯେ ଫର୍ମ ଗୁଡ଼ାକ ଅଛି, ତା ଉପରେ ବି ଏବେ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲୁ ରହିଛି। ଆଉ ବହୁତ ଶୀଘ୍ର ଆମେ ସେଗୁଡ଼ାକରେ ବି ଆମର ଅଲରେଡ଼ି ଇନିସିଆଲ ଷ୍ଟେଜରେ ଆମେ ଦେଖିଲୁ ଆଉ କେତେଟା ଫେକ୍ ରାକେଟ ଗୁଡ଼ାକ ବାହାରୁଛି, ଅନ୍ୟ କେତେ ଲୋକ ଇନଭଲ୍ଭ ଅଛନ୍ତି, ସେମାନେ ବି ଏବେ ଆମର ଇନଭେଷ୍ଟିଗେସନରେ ଅଛନ୍ତି। ବହୁତ ଶୀଘ୍ର ତାଙ୍କୁ ବି ଆମେ will bring them under law. ଏ ବହୁତ ୱେଲ୍ ପ୍ଲାନ୍ କରିକି ମାଷ୍ଟର ମାଇଣ୍ଡ ମାନେ ଏ ପୁରା ଅପରେସନ କରୁଛନ୍ତି। ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଗୋଟେ ତିଆରି କଲେ, ସେ ବ୍ଲାଙ୍କ ଚେକ୍ରେ ସେ ଲୋକଠୁ ସାଇନ୍ କରାଇକି ଚେକ୍ ବୁକ୍ଟା ନିଜ ପାଖରେ ରଖି ଦେଉଛନ୍ତି, ସିମ୍ କାର୍ଡ ବି ନିଜ ପାଖରେ ରଖୁଛନ୍ତି, RTGS form, ATM card, user ID, password, internet ବ୍ୟାଙ୍କିଂରେ ସେଗୁଡ଼ାକ ବି ନିଜ ପାଖରେ ରଖୁଛନ୍ତି ଆଉ ପୁରା ବ୍ୟାଙ୍କ ଆକାଉଣ୍ଟ ନିଜେ ଅପରେଟ୍ କରୁଛନ୍ତି। ଆମର ଇନଭେଷ୍ଟିଗେସନ କଲାବେଳେ ଆମେ ଦେଖିଲୁ କେତେଟା ନିର୍ଦ୍ଦିଷ୍ଟ ବ୍ୟାଙ୍କର କେତେଟା ନିର୍ଦ୍ଦିଷ୍ଟ ବ୍ରାଞ୍ଚ, ସେଠି ଏଗୁଡ଼ାକ ବେଶୀ ହେଉଛି। ସେଥିପାଇଁ ଆମର ଏବେ ରଡାରରେ କେତେ ବ୍ୟାଙ୍କ ଏମ୍ପ୍ଲୟି ମାନେ ମଧ୍ୟ ଅଛନ୍ତି। ଆମକୁ ଡାଉଟ୍ ଅଛି କି ଏତେ huge amount of cash transaction ଯେଉଁ ହେଉଛି, without connivance of some bank official ଏଟା ସମ୍ଭବ ହେବ ନାହିଁ। ତ ଆମେ ଡିଟେଲ ଏବେ ଆମେ ଆପଣଙ୍କୁ ଜଣାଇ ପାରୁନେ, ଯେହେତୁ ଇନଭେଷ୍ଟିଗେସନରେ ଅଛି। ସେ ମଧ୍ୟ ଆମେ ଡ୍ୟୁ କୋର୍ସରେ ଆପଣଙ୍କୁ ଜଣାଇବୁ। ଆଉ ଗୋଟେ ଯେ ମୋଡସ୍ ଅପରେଣ୍ଡିର ପାର୍ଟ ଦେଖିଲୁ, ବିଲ୍ ଜେନେରେଟ୍ ହେଉଛି ସେତେବେଳେ ଗୋଟେ ମୋବାଇଲ ନମ୍ବର ଦେଉଛନ୍ତି, ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଅପରେଟ୍ ହେଉଛି ଆଉ ଗୋଟେ ମୋବାଇଲ ନମ୍ବର ଦେଉଛନ୍ତି, ସୋ that ଏମାନେ କେବେ ବି ଧରା ପଡ଼ିବେ ନାହିଁ। ଯଦି ଆମେ ଇ we bill ଧରା ପଡ଼ିଲେ ତ ଆମେ ତାର ଆକାଉଣ୍ଟକୁ ଆମେ ପହଞ୍ଚି ପାରିବୁନି, କିମ୍ବା ଆକାଉଣ୍ଟକୁ ପହଞ୍ଚିଲେ ତ ଇ we bill ଧରି ପାରିବୁନି। ସେ ବହୁତ ଦିମାଗ ଲଗାଇକି କରିଛନ୍ତି। ଜଷ୍ଟ ଗୋଟେ ଦୁଇଟା ଏକ୍ଜାମ୍ପଲ ମୁଁ ଦେବା ପାଇଁ ଚାହିଁବି। ଗୋଟେ ଫର୍ମ ଯାହାର ନାଁ ହେଲା ମେସର୍ସ ନାୟକ ଏଣ୍ଟରପ୍ରାଇଜେସ୍, ରେଜିଷ୍ଟର ହେଇଛି ଚୌଦ୍ୱାର କଟକରେ 11/7/2020ରେ। ସେ ରେଜିଷ୍ଟର ହେଇଛି ସଂଗ୍ରାମ କେଶରୀ ନାୟକ ନାଁରେ। ସେ ବିଜନେସ୍ କରିବ supply of food, edible preparation, beverage etcetera. ସେ ଦେଖା ହେଉଛି ଆମର ଏ 4-5 ମାସ ଭିତରେ ଇଏ ଫର୍ମ 5.5 କୋଟି ଟଙ୍କାର ଜିନିଷ କିଣିଛି ଆଉ 8.5 କୋଟି ଟଙ୍କାର ଜିନିଷ ବିକ୍ରି କରିଛି ଆଉ input tax credit 1.61 crore pass on କରିଛି। ଯେତେବେଳେ ଆମ ଲୋକ ସେ ବିଜନେସ୍ ପ୍ରିମାଇସେସକୁ ଭିଜିଟ୍ କଲେ, ସେଠି କିଛି ନଥିଲା। ସେଠି ଯେତେବେଳେ ଆମେ ଲୋକକୁ ଭେଟିଲୁ ଯାହା ନାଁରେ ଏ ଡିଲରସିପ୍ ହେଇଛି, ସେ ଏକ୍ସେପ୍ଟ କଲେ କି ଆଜ୍ଞା, ମୁଁ ଏ ବିଷୟରେ କିଛି ଜାଣିନାହିଁ। ନିଶ୍ଚୟ କିଛି ଲୋକ ତା ପାଖକୁ ଆସିଥିଲେ। ସେ କହିଲା, ଇଏ ମିସ୍ପ୍ରୀତି ରଞ୍ଜନ ମହାନ୍ତି, ତା ନାଁ କହିଲା, ଇଏ ଲୋକ ମୋ ପାଖକୁ ଆସିଥିଲା।
ମୋଠୁ ପ୍ୟାନ୍, ଆଧାର, ବ୍ୟାଙ୍କ ଗୋଟେ ପାସବୁକ୍ ଥିଲା ୟୁକୋ ବ୍ୟାଙ୍କରେ, ସେ ମୋଠୁ ନେଇକି ଯାଇଛି ଆଉ ମୋତେ 15,000 ଟଙ୍କା ଦେଇଥିଲା ସେତେବେଳେ ଏସବୁ ନେବା ପାଇଁ। ଆଉ ସେ କହିଲା କି ତୁମ ନାଁରେ ଆମେ ବିଜନେସ୍ କରିବୁ, ତୁମକୁ ମାସକୁ 15,000 ଟଙ୍କା ଆମେ ଦେବୁ। ସେ ତାପରେ ସେ ତାକୁ ନେଇକି IDFC bank ଚୌଦ୍ୱାରରେ ଯାଇକି ଗୋଟେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲି ଦେଇଥିଲେ। ଗୋଟେ ATM card ମିଳିଥିଲା ସେ ଆଉ ପିନ୍, ସେଗୁଡ଼ାକ ବି ସେ ସ୍ମୃତି ଜେନା ମହାନ୍ତି ନିଜ ପାଖରେ ରଖିଲା। ସେ ବ୍ୟାଙ୍କ ରେଜିଷ୍ଟ୍ରେସନ କଲାବେଳେ, ଡିଲରସିପ୍ ରେଜିଷ୍ଟ୍ରେସନ କଲାବେଳେ ଗୋଟେ ଯୋଉ ଜାଗାରେ ବିଜନେସ୍ କରିବେ, ସେ ଗୋଟେ ରେଣ୍ଟ ଏଗ୍ରିମେଣ୍ଟ ମଧ୍ୟ ଥିଲା। ରେଣ୍ଟ ଏଗ୍ରିମେଣ୍ଟ ଯେ ସିଗ୍ନେଚର ଅଛି, ସେ ନାୟକ ବାପାଙ୍କର ଅଛି, ସେ ମଧ୍ୟ ଫୋର୍ଜ ସିଗ୍ନେଚର ଅଛି। ଆମେ ଆଉ ଦେଖିଲୁ ଅନଦର କେସ୍। ମହାନ୍ତି କହିଲା କି ଏ ଯେ ସେ କାମ କରୁଛି, ତା ପାଇଁ ତାକୁ ଦୁଇ ଜଣ ଲୋକ ରାଉରକେଲାରେ, ଯାହାଙ୍କ ନାଁ ହେଲା ଶିବରାମ ପାତ୍ର, ଅଙ୍କିତ ଅଗ୍ରୱାଲ, ଏ ଦୁଇ ଜଣ ଲୋକ ପାଇଁ ସେ କାମ କରୁଛି ଆଉ ମୋତେ ତା ପାଇଁ ତାକୁ ତା ପାଇଁ 50,000 ଟଙ୍କା ମଧ୍ୟ ମିଳିଛି। ଆଉ ତାକୁ ଦାୟିତ୍ୱ ଦିଆହେଇଛି କି ଏ ଟାଇପ୍ରେ ଇନୋସେଣ୍ଟ ନିରୀହ ଲୋକଙ୍କୁ କଣ୍ଟାକ୍ଟ କର ଆଉ ତାଙ୍କ କାଗଜପତ୍ର ଯୋଗାଡ଼ କର ଆଉ ଯେତେବେଳେ ହେବ ରେଜିଷ୍ଟ୍ରେସନ କରିକି ଗୋଟେ ଡିଲରସିପ୍ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ରେଡି କରିକି ରଖ। ଇଏ ଶିବରାମ ପାତ୍ର, ଅଙ୍କିତ ଅଗ୍ରୱାଲ ତାକୁ କେତେଟା ଅନ୍ୟ ଲୋକଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଯେ ଥିଲା, ସେ ଅପରେଟ୍ କରିବା ପାଇଁ ତାକୁ ଦାୟିତ୍ୱ ଦେଇଥିଲା। ସେ ଅନ୍ୟମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଡ୍ର କରୁଥିଲା। ତାପରେ ପଇସା ଯାହାକୁ ଏମାନେ ଅଙ୍କିତ ଅଗ୍ରୱାଲ ଆଉ ଶିବରାମ ପାତ୍ର କହିବେ, ସେମାନଙ୍କୁ ସେ ପଇସା ହ୍ୟାଣ୍ଡଓଭର ମଧ୍ୟ କରୁଥିଲା। ଅନଦର କେସ୍ ଥିଲା ସାହୁ ଏଣ୍ଟରପ୍ରାଇଜେସରେ, ଯୋଉଟା କି କଟକରେ ରେଜିଷ୍ଟର ଅଛି। ସେ ପ୍ରୋପ୍ରାଇଟର ନାଁ ହେଲା ଉଲ୍ଲାସ ସାହୁ, ନିଆଲିର। ସେ ବି ଏଇ ଟାଇପ୍ର ମୋଡସ୍ ଅପରେଣ୍ଡି ଅଛି। ତାର ବି ଡିଟେଲ ଗୁଡ଼ାକ, ଡକୁମେଣ୍ଟ ଗୁଡ଼ାକ କଲେକ୍ଟ କଲେ। ତାକୁ କହିଲେ କି ଶିବରାମ ପାତ୍ର ଜଣେ ଲୋକ, ତାର ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛି, ସେ ରାଉରକେଲାରେ ରହୁଛି, ତାର ଫର୍ମରେ ସେ ଚାକିରି କରାଇଦେବ। ଇଏ କହିକି ତାଠୁ ସବୁ କାଗଜପତ୍ର ନେଇଥିଲା ଆଉ ତାକୁ ଥରେ 10,000 ଆଉ ଥରେ 25,000 ଟଙ୍କା ମଧ୍ୟ ଦେଇଛି। ଆମ ପାଖରେ ଗୋଟେ ରେକର୍ଡିଂ ଅଛି, ଯୋଉଟା କି ଶିବରାମ ପାତ୍ର, ସୌମ୍ୟ ମହାନ୍ତି ଆଉ ସ୍ମୃତି ମହାନ୍ତି, ଏ ତିନି ଜଣଙ୍କ ଭିତରେ ଗୋଟେ ଯେ ବାର୍ତ୍ତାଳାପ ହେଇଛି। ଏ ଯେ ସାହୁ ଥିଲା, ସେ ଯେତେବେଳେ ତାର ବ୍ୟାଙ୍କ ଆକାଉଣ୍ଟ ଖୋଲାଗଲା, ସେ ତ ତାର ଚେକବୁକ୍ ଗୁଡ଼ାକ ସାଇନ୍ କରାଇକି ସେ ସ୍ମୃତି ମହାନ୍ତି ରଖି ନେଇଥିଲା। କିନ୍ତୁ ଯେତେବେଳେ ସେ ଦେଖିଲା କି ତାର ଆକାଉଣ୍ଟରେ ପଇସା ଆସୁଛି, ଥରେ ଯାଇକି ଗୋଟେ ୱିଡ୍ରଅଲ୍ ସ୍ଲିପ୍ରେ 5 ଲକ୍ଷ ଟଙ୍କା ନିଜ ଡ୍ର କରି ଆସିଲା। ସେ ନିଜ ପଇସା ରଖିନେଲା। ସେ ଯେତେବେଳେ ଏମାନେ ଜାଣିଲେ କି ଏ ପଇସା ସେ ନିଜେ ୱିଡ୍ର କରିଦେଇଛି, ଏମାନେ ବହୁତ ହେରାନ ହେଇଗଲେ। ଆଉ ସେ ଯେ ବାର୍ତ୍ତାଳାପ ତିନି ଜଣଙ୍କ ଭିତରେ ହେଇଛି, ସେ ଆମ ପାଖରେ ଗୋଟେ ରେକର୍ଡେଡ କନଭରସେସନ ଅଛି, ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବୁ।
ବ୍ୟାଙ୍କ କର୍ମଚାରୀଙ୍କର କିଛି ସମ୍ପୃକ୍ତି ରହୁଛି କି?
କହିଲେ କୁହନ୍ତୁ, ବ୍ୟାଙ୍କ କର୍ମଚାରୀ କେମିତି ସମ୍ପୃକ୍ତ?
ବ୍ୟାଙ୍କ କର୍ମଚାରୀ କେମିତି ରହୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଅନେକ ଏଭଳି ପର୍ଦ୍ଦାଫାଶ ହଉଛି।
ସେ ପ୍ରୋବ୍ଲେମ କ'ଣ ହଉଛି, ଏ ଯେ ଟିକେ 2 ମିନିଟ୍ ଶୁଣି ଦିଅନ୍ତୁ, ତାପରେ ଆମେ
ସାର୍, ଆପଣ
ଠିକ ଅଛି, ଠିକ ଅଛି, ସରିଲା ପରେ କହିଦେବା। ଏ ବି ସାହୁ ଯେ କହିଲା, ସେ କହିଲା ମୁଁ ନିଜେ ଚାଷୀ, ମୁଁ ଯେହେତୁ ମୋର ଆକାଉଣ୍ଟ ମୋ ନାଁରେ ଥିଲା, ତ ଏ ଯେ କନଭରସେସନରେ ଜଣା ପଡ଼ିଲା କି ଯାଇକି ପଇସା ଉଠାଇଦେଲା। ସେ ଯେତେବେଳେ ଉଠାଇଦେଲା, ସ୍ମୃତି ମହାନ୍ତି, ସୌମ୍ୟ ମହାନ୍ତି ଆଉ ଶିବରାମ ପାତ୍ର ଏ ତିନି ଜଣେ ବହୁତ ପରେଶାନ ହେଇଗଲେ କି ଆଖି ତାଠୁ ପଇସା ରିକଭର କେମିତି କରିବା। ସେ ବିଭିନ୍ନ ଡିସ୍କସନ୍ ହେଇଛି। ସେ କହିଲା ତାକୁ 50,000 ଟଙ୍କା ଦେଇଦେବା, ତାପରେ ବାକି ଫେରାଇ ଆଣିବା, ଏସବୁ ହେଇଛି। ଏ ବେସିକାଲି ଗୋଟେ ଏଭିଡେନ୍ସ ଆମ ପାଖରେ। ଏମିତି ଆଉ କେତେଟା ଏଭିଡେନ୍ସ ଅଛି। ଏ ଯେ ଆପଣ ଗୋଟେ ପ୍ରଶ୍ନ ପଚାରିଲେ କି ବ୍ୟାଙ୍କ ବାଲାଙ୍କ ସମ୍ପୃକ୍ତି କେମିତି ହେଉଛି, ଆପଣମାନେ ଜାଣିଛନ୍ତି ଏବେ ଯେ ଫାଇନାନ୍ସ ମିନିଷ୍ଟ୍ରିର ଗାଇଡଲାଇନ୍ ଅଛି କି ଯଦି ଆପଣ 50,000ରୁ ବେଶୀ ଟଙ୍କା କ୍ୟାସ୍ ୱିଡ୍ର କରିବେ, ଆପଣଙ୍କ ID proof କି ଆଧାର କାର୍ଡ଼ ଏଗୁଡ଼ା ରଖୁଛନ୍ତି ସେ ବ୍ୟାଙ୍କ ବାଲା। ଏ କେସ୍ରେ ନିଶ୍ଚୟ ରଖିବା କଥା। ଯଦି ରଖିଛନ୍ତି ତ ସେ ଲୋକ ନିଜେ ତ ଯାଇକି ପଇସା ଡ୍ର କରିନାହିଁ। ସେ ସ୍ମୃତି ମହାନ୍ତି ଅନ୍ୟମାନଙ୍କ ଆକାଉଣ୍ଟରୁ ପଇସା ଡ୍ର କରୁଥିଲା, ଏତେ ଏତେ ଟଙ୍କା କ୍ୟାସ୍ ଡ୍ର କରୁଥିଲା, ତ ବ୍ୟାଙ୍କ ଏମ୍ପ୍ଲୟି ଯେ ତାକୁ ପଇସା ଦେଇଛି, ID proof ନେଲା ନା ନାହିଁ? ଯଦି ନେଇଛି ତ ଅନ୍ୟ ଲୋକଙ୍କ
ଆପଣ ସିଧାସଳଖ ଦେଖୁଥିଲେ GST commissioner Sushil Kumar ଲୋହାନୀଙ୍କ ପ୍ରେସମିଟ୍। 40 କୋଟି GST ଠକେଇ ନେଇ ପ୍ରେସମିଟ୍ କରୁଥିଲେ GST commissioner.